ନିର୍ଯାତନା ଦେଉଛନ୍ତି ସାଂସଦ, ଯେଉଁଥିପାଇଁ ଏବେ ଅଡ଼ୁଆରେ କଟକ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ତାଙ୍କ ନାଁରେ ଆସିଛି ଯୌତୁକ ନିର୍ଯାତନା ଅଭିଯୋଗ। ସାଂସଦ ଭର୍ତ୍ତୃହରି ମହତାବଙ୍କ ବୋହୂ ଆଣିଲେ ଯୌତୁକ ତଥା ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ। ତାଙ୍କ ବୋହୂ ସାକ୍ଷୀ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ଏକ ମହିଳା ଥାନାରେ ଏଭଳି ଅଭିଯୋଗ କରିଥିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ସାଂସଦଙ୍କ ସମେତ ପୁରା ପରିବାର ଏବେ ଯୌତୁକ ନିର୍ଯାତନା ମାମଲାରେ ଛନ୍ଦି ହୋଇଛନ୍ତି। ଶ୍ୱଶୁର ଭର୍ତ୍ତୃହରି ମହତାବ, ସ୍ୱାମୀ ଲୋକରଞ୍ଜନ ମହତାବ ଓ ଶାଶୁ ମହାଶ୍ୱେତା ମହତାବଙ୍କ ବିରୋଧରେ ଅଭିଯୋଗ ହୋଇଛି। ବୋହୂ ସାକ୍ଷୀଙ୍କ ଅଭିଯୋଗ ଆଧାରରେ ଭର୍ତ୍ତୃହରି, ତାଙ୍କ ପତ୍ନୀ ଓ ପୁଅଙ୍କ ବିରୋଧରେ ଆଇପିସିର ଧାରା 498 ଏ, 506, 34 ଓ ଯୌତୁକ ନିର୍ଯାତନା ଆଇନ ଅନୁସାରେ ମାମଲା ରୁଜୁ ହୋଇଛି। 2016 ଡିସେମ୍ବରରେ ଲୋକରଞ୍ଜନଙ୍କ ବାହାଘର ମଧ୍ୟପ୍ରଦେଶ ଭୋପାଳର ସାକ୍ଷୀଙ୍କ ସହ ସମ୍ପନ୍ନ ହୋଇଥିଲା। 3 ପୃଷ୍ଠାର ଅଭିଯୋଗ ଫର୍ଦ୍ଦରେ ସାକ୍ଷୀ ମହତାବ କହିଛନ୍ତି, ମୋର ବିବାହ 12/12/2016 ମସିହାରେ ଦିଲ୍ଲୀରେ ହୋଇଥିଲା। ବିନା କୌଣସି ଦ୍ୱିଧାରେ ବିବାହ ହୋଇଥିଲା। ବିବାହ ପୂରାପୂରି ଶାନ୍ତିପୂର୍ଣ୍ଣ ଭାବେ ହୋଇଥିଲା। ପରିବାର ପକ୍ଷରୁ କ୍ଷମତା ଅନୁଯାୟୀ ସମସ୍ତ ଆବଶ୍ୟକତା ପୂରଣ କରାଯାଇଥିଲା। 2.5 କୋଟି ଟଙ୍କାର ମୂଲ୍ୟର ସୁନା ଗହଣା ଏବଂ ଅନ୍ୟାନ୍ୟ ଡ୍ରେସ୍ ଦିଆଯାଇଥିଲା। କିନ୍ତୁ ବିବାହର ମାତ୍ର 4 ଦିନ ପରେ ମୋ ବାପା ମାଆଙ୍କୁ ମୋତେ ନେଇଯିବା ପାଇଁ କହିଥିଲେ। ଏହାପରେ ମୋ ବାପା ମା କଥାବାର୍ତ୍ତା କରି ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋ ଶାଶୁ କୌଣସି କଥା ବୁଝିନଥିଲେ।
ନାଇଁ, ମୁଁ ବି ଶୁଣୁଛି। ମୋତେ ନୟାଗଡ଼ରେ କିଛି ସାମ୍ବାଦିକ ପଚାରିଲେ, ଏ ପ୍ରକାର ଏକ ଅଭିଯୋଗ ହେଇଛି। ଅଭିଯୋଗଟି କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ଅଭିଯୋଗଟା ନ ଜାଣିବା ଦୃଷ୍ଟିରୁ ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବା ଏକରେ ଠିକ୍ ହେବ ନାହିଁ। ବିସ୍ତାରିତ ଭାବରେ କ'ଣ ଅଭିଯୋଗ ହେଇଛି, କିନ୍ତୁ ଯାହା ମୁଁ ଶୁଣୁଛି ଟେଲିଭିଜନରେ ଯେଉଁଭଳି ଭାବରେ ପ୍ରକାଶ ପାଇଛି ଯେ ତାକୁ ଦେଖିଲେ ଏତିକି ମୁଁ କହିପାରିବି, ଏଟା ପୁଅ ଆଉ ତା ସ୍ତ୍ରୀ ବିଷୟରେ ଗୋଟେ ଘଟଣା। ମୁଁ ଏତିକି ଜାଣିଛି ଯେ ବିଗତ 4 ବର୍ଷ ହେଲା ସେମାନେ ଅଲଗା ରହୁଛନ୍ତି।
ଏତେ ସବୁ ହେବା ପରେ ଡିସେମ୍ବର 17 ତାରିଖ 2016ରେ ମୋ ସ୍ୱାମୀ ଲୋକରଞ୍ଜନ ମହତାବ ଏବଂ ମୁଁ କଟକ ଚାଲି ଆସିବାରୁ କିନ୍ତୁ ସେଠାରେ ସମସ୍ତେ ମିଶି ନିର୍ଯାତନା ଆରମ୍ଭ କରିଦେଇଥିଲେ। 2018ରେ ସାକ୍ଷୀଙ୍କ ଦିଲ୍ଲୀ ଚାଲି ଯାଇଥିଲେ, କିନ୍ତୁ ଶାଶୁ ମହାଶ୍ୱେତା ମହତାବ ଓ ଶ୍ୱଶୁର ଭର୍ତ୍ତୃହରି ମହତାବ ତାଙ୍କୁ ରଖାଇ ଦେଇନଥିଲେ। ଶ୍ୱଶୁରଙ୍କୁ ଏ ବାବଦରେ ବାରମ୍ବାର କହିଥିଲେ ସୁଦ୍ଧା ସେ ଶୁଣିନଥିଲେ। ତାପରେ ସାକ୍ଷୀଙ୍କ ପୁଣି ଭୋପାଳ ଚାଲି ଯାଇଥିଲେ। ଶାଶୁଘର ଲୋକ ବଦଳିଯିବେ ବୋଲି ବେଶ କିଛି ଦିନ ଅପେକ୍ଷା କରିବା ପରେ ଶେଷରେ ସାକ୍ଷୀ ଭୋପାଳ ଥାନାରେ ଆଶ୍ରୟ ନେଇଛନ୍ତି। Bureau report, BOP news.